ଟୁଆଁ ପଳେଇଛି ରୋଡ଼ ଉପରକୁ। ବବଲି ରାଣୀ ଏବେ ବାହାରୁଛି ସାଇକେଲ ଧରିକି। ସାଇକେଲ ଚଲେଇବେ ଭାଇ ଭଉଣୀ। ଶ୍ରିୟାନ, ତୋ ସାଇକେଲଟା ଆଣୁନୁ, ମିଶିକି ଚଲେଇବ। ବାଇକଟା ରହିଗଲା। ଶ୍ରିୟାନକୁ ବସେଇକି ନେବୁ ଝିଅ, ବସେଇ ପାରିବୁନୁ ପରା। ମିଠା କ୍ଷୀର ବୋଟଲ। ହଉ, ଯାଅ ଯାଅ ତମେ। ଯା, ପକେଇଦବୁ ଝିଅ ଦେଖିକି। ଶ୍ରିୟାନ, ଜ୍ୟାକେଟ୍ ପିନ୍ଧିଲୁନୁ, ଶୀତ ଲାଗୁନି? ଚାଲିଲେ ସାଇକେଲରେ। ବେଶୀ ଦୂରକୁ ଯାଅନି। ପୁରା ଲାଷ୍ଟ ଯାଇ ଯାଇଥିଲ ମେନ୍ ରୋଡକୁ? ହଁ, ମେନ୍ ରୋଡ ଯାଇ ଯାଇଥିଲ। ଟୁଆଁ, କାଇଁ ତୁ ଚଲେଇଲୁ ଦେଖିଆ, ଦିଦିର ସାଇକେଲ ଚଲେଇ ପାରୁଛୁ ନା ନାଇଁ? ଟ୍ରାଏ କରେ। ହାଲିଆ ହେଇଗଲା ବବଲି, ଆକୁ ବସେଇକି ଚଲେଇଲୁ। ଇଏ ତ ଅଛି 50 କିଲୋ ଶ୍ରିୟାନ। ଆଉ କେତେ? 40? 30 ଅଛୁ। ଗୋଡ଼ କାଟିବ ତୋର। ମତେ ବସେଇକି ନେଇପାରିବୁ ଝିଅ ତୁ? ହଁ, ପକେଇଦବୁ କୋଉଠି, ଛେଚି ଦବୁ। ନାଇଁ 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 ନାଇଁ।
ଏମିତି ବସିବ, ଏମିତି ମୋବାଇଲଟା ଧରିବ। Hi guys.
ପଡ଼ିଛି।
Hi friends, ଚାଇ ପିଇଲୁ।
ଶ୍ରିୟାନ, ଚାଲ ଥରେ ଟ୍ରାଏ କରେ। କାଇଁ ଉଠିଲୁ ବବଲି? ସେ ଚଲେଇବ। ଦଉନୁ ସାଇକେଲଟା ତାକୁ।
ହଁ, ସେ ବୁଲଉଛି। ଚଲେଇବି।
ହଁ, ପାଗଳ। ହଁ, କୁକୁର ଡରିକି ପଳେଇ ଆସିଲା ସେ ଲୋକଟା। ସିଟରେ ବସିକି ଚଲା ଦେଖିଆ।
ବେବି।
ମା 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 ମା, ଆରେ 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 ଆରେ, ଛି, ସାଇକେଲ ଆଣି ଲଗଉଛି। ଯା ଯା, ତୁ ସିଙ୍ଗଲ ଚଲା ଦେଖିଆ।
ବସ ତୁ ଆଗ।
କେତେ ହଲୁଛି।
ଚାଲେ।
ଟୁଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆମର ଟୁଆଁ ଟୁଇଁ ଯାଇଛନ୍ତି ସାଇକେଲ ଚଲେଇବାକୁ। ମାନେ ସେ ସ୍କୁଲ ଗଲାବେଳେ ସାଇକେଲ ଚଲାଉଥିଲା, ଆଉ ଚଲେଇନି କେତେ ଦିନ ହେଲା। ଏକ୍ସପିରିଏନ୍ସ ତାର କ'ଣ ଅଛି ନା ନାହିଁ ଜାଣିବା ପାଇଁ। ତାପରେ ସାଇକେଲଟା ଖରା, ବର୍ଷା, ଶୀତ, କାକରରେ ପଡ଼ି ପଡ଼ି ସେ ସାଇକେଲ ପୁରା ଯାଇଛି, ମାନେ ତାର ପ୍ରେସର ପଳେଇଛି। ନୂଆ ଟାୟାର ଗୋଟେ ପକେଇଲେ, ଆଜି ନେଇକି ତିଆରି କଲେ, ନୂଆ ଟାୟାର ପକେଇଲେ, ଆଉ କ'ଣ କ'ଣ ସବୁ ତାର ଜଙ୍ଗ ଫଙ୍ଗ ହେଇଥିଲା, କ'ଣ କ'ଣ ସବୁ କଲେ। ସାଇକେଲ ତିଆରି କରିକି ଆଣିଲା ପରେ ତାକୁ କହିଲେ ଯେ ତୁ ମଝିରେ ମଝିରେ ସାଇକେଲଟାକୁ ଟିକେ ଚଲାଉଥା, ନହେଲେ ପ୍ରେସର ପଳାଉଥିବ କହିବାରୁ ସିଏ ଆଜି ଯାଇଛି ସାଇକେଲ ଚଲେଇବାକୁ। ସିଏ ସିଙ୍ଗଲ ବସିକି ଚଲାଉଥିଲା, ଆଜି ଶ୍ରିୟାନକୁ ବସେଇକି ସିଏ ନେଇଯାଇଛି। ମାନେ ଏକ୍ସପିରିଏନ୍ସ ନଥିଲା ପଛରେ କାହାକୁ ବସେଇବାର। ସିଏ ଆଜି ଶ୍ରିୟାନକୁ ବସେଇକି ନେଇଯାଉଛି। ସେମାନେ ଟୁଆଁ ଟୁଇଁ ହଳ ଯାଇଛନ୍ତି ସାଇକେଲ ଚଲେଇବାକୁ। ଆମର ଶ୍ରିୟାନକୁ ତ ବିଲକୁଲ ଶୀତ ନାହିଁ। ଏବେ ତ 4 ଦିନ ହେଲାଣି ଏତେ ଜୋରରେ ଶୀତ ହେଉଛି, ମୁଁ ବାଧ୍ୟ ହେଇକି ଆଜି ଜ୍ୟାକେଟ୍ କାଢ଼ି, ସ୍ୱେଟରଟା କାଢ଼ି ଦେଇଛି। ଶ୍ରିୟାନକୁ ବିଲକୁଲ ଶୀତ ନାହିଁ। ଛୋଟ ପିଲାମାନଙ୍କୁ ଶୀତ ହେଉନଥିବ ବୋଧେ। ଆମର ବବଲି ତ ଜାଣିଥିବେ, ଦିନ ରାତି ସେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ସିଏ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇଥିବ। ସିଏ ଜ୍ୟାକେଟ୍ ପିନ୍ଧି ପକେଇଛି। ସେମାନଙ୍କୁ ମୁଁ ଡାକିଦେବି ଜଲ୍ଦି ଯାଇକି। ଶ୍ରିୟାନ ସ୍ୱେଟର ପିନ୍ଧିନି ନା, ଥଣ୍ଡା ପଡ଼ିଛି। ସେମାନଙ୍କୁ ଡାକିବି। 40-45 ମିନିଟ୍ ହେଲାଣି ଯାଇଛନ୍ତି। ଡାକିବି ତାଙ୍କୁ, କମ୍ପ୍ଲେନ୍ ଫମ୍ପ୍ଲେନ୍ କ'ଣ ଦେଇଦେବି। ଦେଇ ସାରିଲା ପରେ ବସିକି ସେମାନେ ପଢ଼ିବେ। ଆଜି ଆମର ହେବ ଦୋସା। ମୁଁ ଦୋସା ବନେଇବି, ତା ପାଇଁ ଆଳୁ ମସଲା କରିବି। ମୁଁ ଯେତେବେଳେ କରିବି ସେତେବେଳେ କିଚେନରେ ମିଶିବା। ମୋର ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ please like, share and subscribe କରିଦିଅନ୍ତୁ। ଟୁଆଁ ଟୁଇଁ ଦୁଇଟା ଯାକ ପଳେଇ ଆସିଲେ ସାଇକେଲ ଚଲେଇକି। ଆସିକି ହାତ ଗୋଡ଼ ଧୁଆ ଧୁଇ ହେଇକି ଆମର ଶ୍ରିୟାନ ଜ୍ୟାକେଟ୍ ପିନ୍ଧି ପକେଇଲା। ଏବେ କ୍ଷୀର ଫିର ସବୁ ପିଆ ପିଇ ହେଇକିରି ୟା ବାପା ମିଠା ଆଣିଥିଲେ। ମିଠା ଯାକ କିଏ କେତେଟା ଖାଇଲେ ଆଉ ତାଙ୍କର ଠିକ୍ ଠିକଣା ନାହିଁ। କିଏ ତିନିଟା ଖାଇଲା, କିଏ ଚାରିଟା ଖାଇଲା, ସବୁ ଏମିତି ଖାଇକି ବସି ପଡ଼ିଛନ୍ତି ଆରାମରେ। ଆମର ଶ୍ରିୟାନ ଇୟରଫୋନ୍ ଲଗେଇ ଦେଇଛି। ଆମର ବବଲି ରାଣୀ, କ'ଣ କରୁଛୁ ବବଲି ତୁ?
ପ୍ରୋଜେକ୍ଟ ପାଇଁ କାମ।
ପ୍ରୋଜେକ୍ଟ। ତୁ କ'ଣ ବନେଇଥିଲୁ, କାହିଁ ମୋତେ ଦେଖେଇଲୁନୁ ତ? ପରେ ଦେଖେଇବୁ ନା ଏବେ ଦେଖେଇବୁ? ନେ ଦେଖା।
ଏମିତି କରି ଏମିତି କେମିତି ପଠେ।
ଦେଖା, ଜଲ୍ଦି ଦେଖା, ଭିଡ଼ିଓ ଲମ୍ବା ହେଇଯିବ। ହଁ, ପଛପଟେ ରୋଲ୍ କରିଦେ, ତାପରେ ହବ ଭଲ ଭାବେ। ଟିକେ ପାଖକୁ ଆଣିବୁ ନା ମୁଁ ଆସିବି? ହାତରେ ଘଷି ଘଷି କଲୁ?
Oil pastel.
Oil pastel ମସ୍ତ ହେଇଯିବ ବୋଲି।
ସେଇଟା
ବାରବାଟୀ ଦୁର୍ଗ ମୋର ବବଲି ରାନୀ ନିଜେ ବନେଇଛି ଏଇଟା। କେତେ ବଢ଼ିଆ କରିଛି। କେମିତି ହେଇଛି କହିବେ ମୋତେ କମେଣ୍ଟ କରିକି। କଟକର ବାରବାଟୀ ଦୁର୍ଗ କିଏ ଦେଖିନଥିବେ ବୋଲେ ମୋର ଏଇ ଭିଡ଼ିଓରେ ଦେଖିଦେବେ। ଲଜ୍ଜା ଲଜ୍ଜା ଲଜ୍ଜା। କିଏ ଦେଖିନଥିବେ ବୋଲେ ପୁଣି ମୋର ଭିଡ଼ିଓରେ ଦେଖିଦେବେ। ଛି ଛି ଛି, କି କଥା ଗୁଡ଼ାକ! ମୋ କଥା ମତେ ଏକା ଲାଗୁଛି ଯେ ମୁଁ ନିଜେ ମୋ ପାଇଁ କହିଦଉଛି।
ଲାଗିବା କଥା।
କି କଥା ଗୁଡ଼ାକ, ଲଜ୍ଜା ଲଜ୍ଜା ଲଜ୍ଜା। ସବୁ ଯାକ ଆଳୁର ଚୋପା ଛଡ଼େଇ ସାରିଲା ପରେ ଆଳୁ ମସଲାଟା ମୁଁ କେମିତି କରିବି କହିବି। ଅଦା ଟିକେ ଛେଚିବି ଆଜି ତ, ପିଆଜ ରସୁଣ ପଡ଼ିବନି, ଖାଲି ଅଦା ଟିକେ ଛେଚିକି କରିବି। ଆଳୁ ମସଲାଟା କରିଦେଇଥିବି ଏବେ। ତାପରେ ହଜବେଣ୍ଡ ଆସିଲା ପରେ ଗରମ ଗରମ ଦୋସା ବନେଇକି ତା ମଝିରେ ଆଳୁ ପୁର ଦେଇକି କରିବି। ଆହୁରି ତ ଆମର ପିଆଜ ରସୁଣ ଟିକେ ପଡ଼ିଥାନ୍ତା ହେଲେ ବଢ଼ିଆ ଲାଗିଥାନ୍ତା। ପ୍ରେସରରେ ଫୁଲକୋବି ଟିକେ ମୁଁ କାଟିଥିଲି, ସେ ଫୁଲକୋବି ଗୁଡ଼ାକୁ ଟିକେ ସିଝିଥିବ କି ନାହିଁ ମୁଁ ବାହାର କରିଦେବି, ନହେଲେ ଫୁଲକୋବି ପୁରା ଘାଣ୍ଟି ହେଇଯିବ। ଫୁଲକୋବି ଆଳୁ ମସଲାରେ ପକାଇବା କଥା ନାହିଁ, କାହିଁକିନା ଫୁଲକୋବି ଗୁଡ଼ାକ ଅଛି, ସେଥିପାଇଁ ମୁଁ ପକାଉଛି, ନହେଲେ ମୁଁ ପକାଇ ନଥାନ୍ତି। ଖାଲି ଆଳୁରେ କଲେ ଭଲ ଲାଗିବ। କେଜାଣି, ମୁଁ ତ କେବେ କରିନି ଫୁଲକୋବି ପକେଇକିରି, ଖାଇଲା ପରେ ଜଣାପଡ଼ିବ ଭଲ ଲାଗୁଛି କି ନାହିଁ। ଫୁଲକୋବି ଗୁଡ଼ାକ ବାହାର କରିଦିଏ, ନହେଲେ ପୁରା ଘାଣ୍ଟି ହେଇଯିବ। ଆଳୁରେ ରହିଲା ଆଉ ହେବନି। ବଢ଼ିଆ ସିଝି, ଏତିକି ସିଝିଲା ଭଲ। ଯଦି ରଖିଦେଇଥାନ୍ତି, ଗ୍ୟାସ୍ ରହିଯାଇଥାନ୍ତା ପ୍ରେସରରେ, ବାଷ୍ପଟା ପୁରା ଘାଣ୍ଟି ହେଇଯାଇଥାନ୍ତା। ଏବେ ଆମର ସବୁ ଆଳୁର ଚୋପା ଯାକ ବାହାର କରିଦେଲି। ଆଳୁ ଗୁଡ଼ାକ ମୁଁ କାଟିବିନି, ଏମିତି ଖଣ୍ଡ ଖଣ୍ଡ କରିଦେବି ହାତରେ। ଅଦା ପଡ଼ିବ, କଞ୍ଚା ଲଙ୍କା, ଏସବୁ ମୁଁ ଧୁଆ ଧୁଇ କରିକି ରଖିଛି। ଏବେ ସବୁ କଟାକଟି କରିଦେବି। ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି, ଆଉ କିଛି ନାହିଁ। ଗରମ ମସଲା ପାଉଡ଼ର ମାନେ କିଣାଟା ନା, ସେଇଟା ସେଥିରେ ପିଆଜ ରସୁଣ ପଡ଼ିଥିବ। ବିନା ପିଆଜ ରସୁଣର ମୋ ପାଖରେ ନାହିଁ। ମୋର ଘରର ଡେଲି ମସଲା, ଜିରା ଧନିଆ ପାଉଡ଼ରଟା ପକେଇବି। ଏବେ ହେଇଗଲା ଆମର ସବୁ ଆଳୁର ଚୋପା ବାହାର କରିଦେଲି, ସବୁ ଗୁଡ଼ାକ ଖଣ୍ଡ ଖଣ୍ଡ କରିଦେଲି। ଏଥର ଟିକେ ହାତଟା ଧୋଇଦେବା। ତ ଧୋଇକିରି ଡାଇରେକ୍ଟ କଢ଼େଇ ବସେଇଦେଲି। କଞ୍ଚା ଲଙ୍କା ଟିକେ କଟା ହେବ, ଅଦା ଟିକେ ଛେଚା ହେବ। ଏତିକି ଅଦା ପକେଇଛି, କଞ୍ଚା ଲଙ୍କାଟାକୁ କାଟିଦେବା। କଢ଼େଇ ତାତି ହେଇଥିବ, କାଟିଲା ଭିତରେ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ସବୁ ପଡ଼ିବ। ଏବେ ଆମେ ଦୋସା କରିବାକୁ ପଳେଇ ଆସିଲୁ। ବାପାଙ୍କୁ ଆର ନେଇକି ଦେଇଦେଲୁ ମୁଁ 2ଟା ଅଲରେଡ଼ି, ଏବେ ଗୋଟେ ନେଲା, 3ଟା ହେଲା। ବିନା ପିଆଜ ରସୁଣରେ ତ, ସେଥିପାଇଁ ଆଗ ମସଲା, ଆଳୁ ମସଲା ଲଗେଇକି ଦେଇଦେବୁ। ଦେଇ ସାରିଲା ପରେ ଆମମାନଙ୍କ ପାଇଁ କରିବୁ। ମୁଁ ପିଆଜ କାଟିକି ରଖିଛି। ମସଲା ଉପରେ, ଆଳୁରେ ତ ଆମର ପିଆଜ ପଡ଼ିଲାନି, ମସଲା ଉପରେ ବି କଞ୍ଚା ପିଆଜ ପକେଇକି ଖାଇବୁ ବୋଲିକି। ସେଥିପାଇଁ ଆମେ ଲାଷ୍ଟ 3 ଜଣ ଖାଇବୁ, ବବଲି, ଶ୍ରେୟା, ମୁଁ। ବାପାଙ୍କୁ ଦେଇକି ଆଗେ ତାଙ୍କୁ ଖାଇକିରି ତାଙ୍କୁ ବେଡ଼ରୁମ୍ରେ ରଖିଦେବୁ, ତାପରେ ଆମେ ଷ୍ଟାର୍ଟ କରିବା ଦୋସା ଖାଇବା। କ'ଣ ପାଇଁ ଖାଇବେନି? ଆଉ ଗୋଟେ ଖାଇବୁ କଣ? ଆଉ ଗୋଟେ ଖାଇବ। ମୁଁ କରୁଥିଲି, ବବଲି ପଳେଇ ଆସିଲା। ମମି ମୋତେ ଦିଅ, ମୁଁ କରିବି ବୋଲି କହିଲା, ସେ କରୁଛି। ସିଏ ଆମର ହେଲ୍ପର, ପ୍ଲେଟ୍ ନେଇକି ଦେଉଛି, ଆସିଛି। ବବଲି ଦେ, ମୁଁ କରିକି ଦେ ଏଥର, ତମେ ବସ ତ। ଆଉ ରଖିକି ଖାଇଲେ ହେବନି ନା, ଗରମ ଗରମ ଏପଟେ ହେଉଥିବ, ସେପଟେ ଖାଉଥିବ। ଏଇ ତେଲଟା ଆମର ଗୁରୁବାର ଦିନ ମୁଁ ଏଥିରେ କାକରା, ବରା ସବୁ ଛାଣିଥିଲି, ସେ ତେଲ ସେମିତି ଅଛି। ବିନା ପିଆଜ ରସୁଣ ତ, ସେଥିପାଇଁ ସେ ତେଲ ପକା ହେଇଯାଉଛି। ଆଉ ବୋଟଲରୁ ତେଲ ବାହାର କରିକି ଗୋଟେ ଗିନାକୁ କାହିଁକି କାଢ଼ିକି, ସେଥିରେ ତ ଅଛି। ଆଉ ଜାଳ ଦେଇଦେ, ରୋଷ୍ଟ ହେବ। ଜିରା ଧଣିଆ ମୁଁ ଭାଜି ଦେଇଛି ଗୁଣ୍ଡ କରିବା ପାଇଁ। ଆଉ କିଚେନଟାକୁ ବି କ୍ଲିନ୍ କରିଦେଇଛି ଭଲ ଭାବରେ। ଏବେ ଦୋସା କରିସାରିଲେ ଆଉ ଥରେ ଟିକେ ଓଦା କପଡ଼ାରେ ପୋଛିଦେବା।
ମୋର ବବଲିର ହେଇଗଲା ଦୋସା, ଇଏ ପାପାର ହେଇଗଲା, ଚାରିଟା ଦୋସା ଖାଇଦେଲେ। ଏଇଟା ନେଇକି ଦେଇଦେଲେ ହେଇଗଲା। ତାପରେ ମୁଁ କରିବି। ଉଠେ, ତୁ କରିବୁ? ଉଠେ, ମୁଁ କରିଦେବି। ନେଇକି ଦେଇଦେ ଯା। ବେଲାରେ ମୋତେ କଲେ ଭଲ ଲାଗୁନି, କାହିଁକିନା କଲା ବେଳକୁ ଗାର ଗାର ଟାଇପ୍ର ଆସିଛି। ସେଥିପାଇଁ ମୁଁ ଗୋଟେ ଗିନା କରିଦେଇଛି। ଗିନାରେ କଲେ, ମୋର ଗିନାଟା ଫ୍ଲାଟ୍ ଅଛି ତ, ସେଥିପାଇଁ ମୁଁ ଗିନାରେ କରୁଛି। ମନା କଲେ କ'ଣ କହିଲେ?
ମୁଁ ମିଶିକି ଖାଇଦେଉଛି।
ହୁଁ? ନାଇଁ ନାଇଁ, ସେ ମନା କରେ, ମୁଁ ଆଣିକି ଦେବି।
ଖାଉଛି।
ମୋର ପିଆଜ ପକେଇକି କରିବା କହିଦେ ଯା। ତୋ ପାପା ଖାଆନ୍ତୁ ବୋଲି କହ।
ପାପା ଖାଇନି।
ଖାଇଲେନି?
ତିନିଟା।
କି ତାଙ୍କ ଇଚ୍ଛା। ଆଉ ଟିକେ କ୍ରିସ୍ପି ହେଲା ପରେ ଯାଇକି ଆଳୁ ପକେଇବା। ଆଳୁଟା ବି ଭଲ ହେଇଛି, ଗରମ ଗରମ ଅଛି। ଆଳୁ କଷାଟା ହେଇସାରିଲା ପରେ ମୁଁ ପଳେଇଲି ବେଡ଼ରୁମକୁ, ଯାଇକି ବସି ପଡ଼ିଲି ଚୁପଚାପ। ତାପରେ ଆସିଲା ବେଳକୁ କିଚେନକୁ ଶୀତ ଷ୍ଟାର୍ଟ ହେଇଗଲା। ସେଠି ଉଷୁମ କରିକି ବସିଥିଲି। ବବଲି ପଶି ଉଷୁମ କରିବାକୁ ପରେ ପାଖରୁ ଦେଖିବା କଥା, ପିଆଜ ପକେଇକି କରୁ, ପାଖରୁ ଦେଖେଇବୁ ଯୋଉ। ଏବେ ଆମର ଶ୍ରିୟାନ ପାଇଁ ଦୋସା। ଏଥିରେ ପିଆଜ ପଡ଼ିଛି, ମୋର ଶ୍ରିୟାନ ଖାଇବ। ନେ, ଧରିକି ଦେଲେ। ମୋର ଟୁଆଁ ପାଇଁ।
ଉଠ।
ଯା, ଖାଇବୁ ଯା।
କଣ ପାଇଁ?
ଟିକେ ଧରିଦେଲେ ଯେ ଛାଡ଼, ଖାଇବାକୁ ଦିଅ। କ'ଣ ହେଲା? ଏଇଟା ଦେଇଦେବୁ।
ମୁଁ
ଏତେ ପତଳା କରୁଛୁ ଯେ ପୁରା କାଗଜ ଭଳିଆ କରୁଛୁ। ଏଇଟା ଟିକେ ରୋଷ୍ଟ ହଉ, ବାହାରିବ।
କଣ?
ତୁ ଖା, ତୁ ସେଟା ଖା, ଥଣ୍ଡା ହେଇଯିବ। ନହେଲେ ହଁ, ଏଇଠି ଖା, ଗରମ ଗରମ ଦବ, ଖା ଏଇଠି।
ସେଟା ମୁଁ ଖାଇବେ ଖାଇବି। କାଟିଦିଅ।
କ'ଣ କାଟିବ? ଚୁଲି ଷ୍ଟାଣ୍ଡଟା ସେପଟକୁ ନେଇଯା। ମୁଁ ମଝିରୁ କାଟିଦେବି।
ମଝିରେ ନାହିଁ, ପୁରା ପିସ୍ ପିସ୍ କରିଦିଅ ଚାରିଆଡ଼େ।
କହିଲେ ଖାଇଦେବୁ କି ଏବେ? ଦେଇଦେବି। ତୁ ଖାଇ ପଡ଼ିଲୁନି ଶ୍ରିୟାନ ସାଙ୍ଗେ ଯାଇକି।
ଟିକେ ଦେବେ।
ଗରମା ଗରମ ଦୋସା। ବେଡରୁମକୁ ଧରିକି ଯାଉଛନ୍ତି, ଏତେ ଦୂର ଯିବା ଆସିବା କରୁଛନ୍ତି, ଏଇଠି ବସିଥିଲେ ହେଇନଥାନ୍ତା। ପିଲା ଯାକ ତ ଟିଭି ନ ଦେଖିଲେ, ମୋବାଇଲ ନ ଦେଖିଲେ ତାଙ୍କର ଗାଡ଼ି ଚାଲିବନି। ନନ୍ଦନ ହୋଟେଲର ଭଳିଆ ଗୋଟେ ଜାଗାରେ ରଖିଦେଲି ଆଳୁ ହେଲା। ଶ୍ରିୟାନ ନେ, ଦିଦି ଖାଇବ। ବବଲି, ତୁ ଆସେ। ପ୍ଲେଟ୍ ନାହିଁ ହେଲେ ନେଇଯାଇଛ ସବୁ। ତାୱାରେ ମୁଁ ତେଲ ଲଗାଉନି, ଡାଇରେକ୍ଟ ଅଟା ପକେଇକିରି ରାଉଣ୍ଡ କରିଦେଉଛି। ତା ଉପରେ ତେଲ ପକେଇଲେ ତାର ଯେଉଁ ଜାଲି ହେଇଥାଉଛି, ଜାଲି ପରେ ତେଲ ଯାକ ଗଳିକି ଯାଉଛି, ଭଲ କ୍ରିସ୍ପି ହେବ। ତାୱାରେ ଯଦି ତେଲ ଲଗେଇଦେବ, ଆମର ଯେଉଁ ବେଟରଟାକୁ ଏମିତି ବୁଲଉଛେ, ଚକୁଳି କରୁଛେ, ସେଇଟା ସବୁ ଏମିତି ମୁଦା ହେଲା ଭଳିଆ ଲାଗିଯିବ, ରହିଯିବ ଗୋଟେ ଗୋଟେ ଜାଗାରେ। ସରିନି ତୋର? ଖାଇପାରୁନୁ ତୁ।
କଣ ଗୁପଚୁପଟା ନା କଣ ଖାଲି ଖାଇଦେ।
ହୁଁ, ଦୋସା ହେଲା ପରେ ତୋର ଗୁପଚୁପ୍ ଆଉଥରେ ଇଚ୍ଛା ହେଇଗଲା।
ହୁଁ, କହିଲା।
ନେ, ପିଆଜଟା ପଇଲା, ଭଲ ବାସ୍ନା ହଉଛି। ନେ, ଆଉ ଗୋଟେ ଖାଇବି ତୁ।
ନାଇଁ।
ପ୍ଲିଜ୍, ଗୋଟେ ଖାଇବି।
ନାଇଁ ନାଇଁ।
ଶୁଣୁନୁ ମୋ କଥା।
ରାତି ଅଧରେ ଝାଡ଼ା ଯିବି।
ହଉ, ଯିବୁ, ଝାଡ଼ା ଲାଗିବ କ'ଣ?
ତମେ ଆଇବ ବଡ଼।
ହଁ, ମୁଁ ଆସୁନି ସତେ ଯିବି। ଦେଖନ୍ତୁ ଦୋସା କେତେ ବଢ଼ିଆ ହେଇଛି।
ପଡ଼ିବ।
ଏଇଟା ରଖେ, ମୁଁ ଏଥିରେ ଖାଇବି।
ବଢିଆ ହେଇଛି।
ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଉନୁ, ଆଉ ଖାଇଲେ ହବନି, ଦେବି?
ନାଇଁ ନାଇଁ।
ହଁ, କି ରାଗ ଲାଗୁଛି ରେ?
ନବ।
ହଁ, ସୁଁ ସାଁ କରୁଛୁ, ସୁଁ ସାଁ କରିକି ଖାଇ ଦେଇଛି ଆମ ପ୍ରିୟ ଦୋସା।
କଣ ବଢିଆ ଜିନିଷଟି ଖାଇଛ ଆଉ ସୁଁ ସାଁ କରିନ, ମଜା କୁଆଡେ ଆଇବ?
ଭଲ ଜିନିଷ ଖାଇଲେ ସୁଁ ସାଁ କରିବାର ଅଛି, ନହେଲେ ମଜା ଆସିବନି। ତିନିଟା ଲେଖେ ଖାଇଲେ, ତିନି ଜଣ ଯାକ ତିନିଟା ଲେଖେ ଛଅଟା ଖାଇଲେ। ମୁଁ ସେ ତିନିଟା ଖାଇ।
ମୁଁ ଗରମ ଗରମ ଖାଇପାରିବି, ଗୋଟେ ଥରରେ ତିନିଟା ଯାକ କରିବି, କରିକି ନେଇକି ଖାଇବି। ବବଲି କହୁଛି କି ବଢ଼ିଆ ହେଇଛି, ଶ୍ରେୟାନ କହୁଛି ବଢ଼ିଆ ହେଇଛି। ବାସ୍ନା ତ କହିବ କି ଭଲ ହେଇଛି, ଖରାପ ହେଇଛି, ବଢ଼ିଆ ବାସ୍ନା ଅଛି। ମୋର ଦୋସା ହେଇଗଲା, ସେମାନେ ସମସ୍ତେ ଖାଇସାରିଲେ। ମୋ ପାଇଁ ଚାରିଟା ଦୋସା, ମୁଁ ଚାରିଟା ଯାକ ଖାଇବି। ଏମାନେ ସମସ୍ତେ ତିନିଟା ନେଇକି ଖାଇଲେ। ଏ ତିନିଟାରେ ମସଲା ପଡ଼ିଛି। ଏଇଟା ରାବା ଦୋସା, ଖାଲି ପିଆଜ କଞ୍ଚା ଲଙ୍କା ପଡ଼ିଛି। ମୋର କଞ୍ଚା ଲଙ୍କା ମୁଁ ଏଠି ଟିକେ ଚାଖି ଦେଉଛି, କେମିତି ଲାଗୁଛି ମୁଁ କହିବି। ସେମାନେ ତ କହିଲେ ମସ୍ତ ହେଇଛି ବୋଲିକି, ମୁଁ ଟିକେ କହିବି କେମିତି ଲାଗୁଛି। କ'ଣ କରିବୁ, ଲାଷ୍ଟରେ ମସଲା ସରିଗଲା। କ୍ରିସ୍ପି କରିକି ଖାଇବ, ପତଳା ପତଳା କାଗଜ ଭଳିଆ କରିକି କ୍ରିସ୍ପି କରିକି ଖାଇବ। ବହୁତ ବଢ଼ିଆ ଟେଷ୍ଟି ହେଇଛି ଆମର ଆଜିର ଦୋସା। ମସଲାଟା ବି ଭଲ ଅଛି, ସବୁ ଗୁଡ଼ାକ ସମାନ, ମାନେ ସ୍ପାଇସି। କରିଦେଲୁଣି ସବୁ ଯାକ। ପାଣି ପକେଇ ଗ୍ୟାସ୍ ଚୁଲା ଖରାପ କରନା। ଆଉ ଥରେ ମୋତେ ପୋଛିବାକୁ ପଡ଼ିବ। ହୋଟେଲରେ ଯେମିତି ପାଣି ଛିଞ୍ଚି କରୁଛନ୍ତି, ସିଏ କରୁଛି ସେମିତି ଛିଞ୍ଚି। ଦୋସାଟା ବଢ଼ିଆ ହେଇଥିଲା। ଖାଇବା ପିଇବା ସମସ୍ତଙ୍କର ସରିଲା, ଶୋଇପଡ଼ିଲେଣି ବାପ ପୁଅ ଦୁଇଟା ଯାକ। ଇଏ ଆସିଛି ଲାଷ୍ଟରେ, ଦୁଇଟା ଥିଲା ତ ପତଳା ପତଳା କରିବା ପାଇଁ। ମୁଁ ଖାଇବି, ଖାଇସାରିଲା ପରେ କିଏ ଅଳ୍ପ ଟିକେ ବାସନ କୁସନ ବାହାରିବ, ସେତିକି ସବୁ ଧୋଇବି। ଧୋଇ ସାରିଲା ପରେ ଶୋଇବା, ଆଉ କ'ଣ କରିବା, ଆଉ କିଛି ନାହିଁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋର ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ରହୁଛି, ବାଏ ବାଏ।